ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ବିଭିନ୍ନ ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ, ଘନୀଭୂତ ହେବା ଓ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 4 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରୁଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି, ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ପରେ ହିଁ ଆମେ କହିପାରିବା, ସଠିକ୍ ପୂର୍ବାନୁମାନ କରାଯାଇପାରିବ ଯେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ରହିବ, ତୀବ୍ରତା କେତେ ରହିବ। ଏସବୁକୁ ନେଇ ବର୍ତ୍ତମାନ ପରିସ୍ଥିତିରେ କ'ଣ ଆକଳନ କରିପାରିବା ଆମେ, ଡକ୍ଟର କୁମାର?
ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, 6 ଦିନ ପୂର୍ବରୁ ଜେସନ ନିକୋଲସ, ବିଶିଷ୍ଟ ଜଳବାୟୁ ବିଜ୍ଞାନୀ, ସିଏ ଦେଇଥିଲେ ଏଇ ଘୂର୍ଣ୍ଣି ଲଘୁଚାପଟି ସାଉଥ ଚାଇନା ସି ଏକ ଘୂର୍ଣ୍ଣିବଳୟ ଆଣ୍ଡାମାନ ସି ଆଡକୁ ଗତି କରିବ, ଯାହା ଆମେ ବର୍ତ୍ତମାନ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କହିଲାଣି ଯେ ସାଉଥ ଚାଇନା ସିରୁ ଥାଇଲାଣ୍ଡ ଦେଇ ଏବଂ ଆପଣଙ୍କର ଆରବ ସାଗରର ଦକ୍ଷିଣ ଭାଗ ବା ଆଣ୍ଡାମାନ ନିକୋବରର ଦକ୍ଷିଣ ପଟରେ ଏହା ସୃଷ୍ଟି କରିବ। ଆଉ ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅତି ନିକଟତର ହେବ। ଇଏ ହଉଛି ଆପଣଙ୍କର ଜିଏଫଏସ୍ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ଅନୁମାନ କରାଯାଇଛି। ତା ଛଡା ଯୋଉ European Centre for Medium Range Weather Forecasting ବା ECMWF, ସିଏ ମଧ୍ୟ କହିଛି ଡିସେମ୍ବର 3 ବେଳକୁ ଏହା ଏବଂ ଡିସେମ୍ବର 4 ବେଳକୁ ଏହା ସିଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ଦେଇ ଉପକୂଳ ତଟକୁ ଛୁଇଁବ। ତେଣୁ କଥା ହଉଛି ଯେ ବର୍ତ୍ତମାନ ଯଦି ଆଇଏମଡି କଥା ଅନୁଯାୟୀ ଯଦି ଏହି ଆନ୍ଧ୍ରର ଯଦି ମଛଲିପାଟନରୁ ବିଶାଖାପାଟଣା ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ, ଆଉ ଯଦି ମଛଲିପାଟନମ ସ୍ଥଳଭାଗରେ ଛୁଇଁବ, ତେବେ 4 ତାରିଖରେ ଛୁଇଁବ ଏବଂ ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ। ଏହା ଥିଲା ତାର ଆକଳନ। ବର୍ତ୍ତମାନ ତାରିଖରେ ଯାହା ଟିକେ ଏପଟ ସେପଟ ହଉଛି, କିନ୍ତୁ ଯଦି ବିଶାଖାପାଟଣା ପାଖରେ ସ୍ଥଳଭାଗରେ ଛୁଇଁବ, ତେବେ ନିଶ୍ଚିନ୍ତ ଭାବେ ଓଡ଼ିଶା ପାଇଁ ଏହା ବିପଦ ସୃଷ୍ଟି କରିବ। 4 ତାରିଖ, 5 ତାରିଖ ବେଳକୁ ଏହା ପ୍ରଭାବ ଓଡ଼ିଶାରେ ଅନୁଭୂତ ହବ, ଯାହା ଏ ବାତ୍ୟାର ନାମ ମଧ୍ୟ ଜୱାଦ ଦିଆଯାଇଛି। ତେଣୁ କଥା ହଉଛି, କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ତା ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ମଧ୍ୟ ପରିଣତ ହେବ। କିନ୍ତୁ ବାତ୍ୟା ପାଇଁ କିଛି କୁହାଯାଇ ପାରିବ ନାହିଁ ବୋଲି ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି। ଯଦି ଲଘୁଚାପ ସୃଷ୍ଟି ହେଲା ପରେ ତାପରେ ଆର ଅନୁମାନ କରାଯାଇ ପାରିବ ଏ ପବନର ଗତି କେତେ ହେବ ଏବଂ ବର୍ଷାର ପରିମାଣ କେତେ ହେବ। ବର୍ଷା ତ ନିଶ୍ଚିତ ଭାବରେ ହେବ, କିନ୍ତୁ ସମସ୍ତ ସମ୍ଭାବ୍ୟ ଆମେ ଲଘୁଚାପ ସୃଷ୍ଟି ପରେ ହିଁ ଜାଣିପାରିବା, ଯାହା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ତା ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ।
ନିହାତି ଡକ୍ଟର କୁମାର, ଯେମିତି ଆପଣ କହିଲେ, 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ ଏବଂ ତାପରେ କେତେ ବଳ ଗୋଟାଉଛି, ସାମୁଦ୍ରିକ ଝଡ଼ରେ ବାତ୍ୟାରେ ପରିଣତ ହେଉଛି କି ନାହିଁ, ଆକଳନ ବର୍ତ୍ତମାନ କରାଯାଇ ପାରିବ ନାହିଁ, ଯେହେତୁ ଆଇଏମ୍ଡି ପକ୍ଷରୁ ମଧ୍ୟ ବାତ୍ୟା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ୱିଣ୍ଡିର ଜିଏଫ୍ଏସ୍ ମଡେଲ ଯାହା ଦର୍ଶାଉଛି ଯେ ଓଡ଼ିଶା ଉପକୂଳ ନିକଟରେ ଏହା ସ୍ଥଳଭାଗକୁ ଛୁଇଁପାରେ ବା ଅତିକ୍ରମ କରିପାରେ ଏବଂ ବ୍ରହ୍ମପୁର ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିବା ନିହାତି ଦର୍ଶାଉଛି। ତ ଇଏ ଟିକେ ଓଡ଼ିଶା ବେଶୀ ନିହାତି ପ୍ରଭାବିତ ହେବ ଆମେ କହିପାରିବା ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ।
ଯଦି ଆମର ଗଞ୍ଜାମରୁ ପୁରୀ ଭିତରେ, ଇଭିନ୍ କି ଗତକାଲି ମଧ୍ୟ ଆମେ ଆକଳନ କରୁଥିଲେ ଭୁବନେଶ୍ୱରରେ ମଧ୍ୟ ଏହାର ଅନୁଭୂତ ହେବ। ତେଣୁ ଯଦି ଗଞ୍ଜାମ ପୁରୀ ଭିତରେ ଯଦି ଲ୍ୟାଣ୍ଡ ମାନେ ସ୍ଥଳଭାଗକୁ ଛୁଇଁବ, ନିଶ୍ଚିନ୍ତ ଭାବରେ ଏହାର ଯାହା ପ୍ରଭାବ ପଡିବ, ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ନିଶ୍ଚିନ୍ତ ଆଫେକ୍ଟେଡ ହବ।
ଏବଂ ଏହାର କେତେ ସମ୍ଭାବନା ରହୁଛି?
ସମ୍ଭାବନା ଦେଖନ୍ତୁ, ସେ ବର୍ତ୍ତମାନ ଯୋଉଟା ଆପଣଙ୍କର ସାଉଥ ଚାଇନାରେ ସୃଷ୍ଟି ହେଇଥିବା ଲଘୁ ବଳୟଟି, ସେ ବର୍ତ୍ତମାନ ଥାଇଲାଣ୍ଡ ଦେଇକି ସାଉଥ ଆଣ୍ଡାମାନ ପାଖରେ ହିଁ ଲଘୁଚାପ ସୃଷ୍ଟି କରିକି ତାର ଗତିପଥ ନିର୍ଦ୍ଧାରିତ କରିବ। ବର୍ତ୍ତମାନ ସେଠି ଲଘୁଚାପ ସୃଷ୍ଟି ହେଇଗଲା ପରେ ଏବଂ ତାପରେ ଆମେ ଆକଳନ କରିବା ତାର ଗତିପଥ, ୱିଣ୍ଡ ସ୍ପିଡ, ୱିଣ୍ଡ ଭେଲୋସିଟି, ତାର ପରିମାଣ, ଏସବୁ ଜିନିଷ ଲଘୁଚାପ ପରେ ହିଁ ଆମେ ଆକଳନ କରାଯାଇପାରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରୁଛନ୍ତି। ବାତ୍ୟା ଆଶଙ୍କା ଘନଉଛି, କାରଣ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହି ଆକଳନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।